ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ଏତେବେଳେ ହୋଟେଲ ଯାଇନି, ଆସିକି ହେଲାଣି 12ଟା ବାଜିଗଲାଣି। ଆଜି ମିସ୍ତ୍ରୀ ନାହାନ୍ତି, ଆଜି ରୋଷେଇ ହେଉଛି, ଆମ ପୁଅ କରୁଛି ରୋଷେଇ। ତ ମୁଁ ଯାଆନ୍ତିଣି ହେରି, ଆମ ଟିକି ଝିଅ ଆସିଛି, ସେ ଶୋଇଛି। ଛୁଆଟା ଶୋଇଛି, ତାକୁ ନେଇକି ଯିବାକୁ ଇଚ୍ଛା ହେଲାନି। ଘରକୁ ଗଲେ ଠିକ୍ରେ ଶୋଉନି, ପାଟି ତୁଣ୍ଡ ଉଠି ପଡ଼ୁଛି। ଆଉ ସେଇଥିପାଇଁ ମୁଁ ରହିଗଲି। ମୁଁ କହିଲି ଟିକେ ସେ ଶୋଇପଡ଼ୁ, ଯିବା। ମୋର ବି ଡେରି ହେଇଗଲାଣି, 12ଟା ବାଜିଗଲାଣି, ଯିବାକୁ ପଡ଼ିବ ଯେମିତି ହେଲେ ନା। ଚାଲନ୍ତୁ, ତାକୁ ନେଇକି ଉଠେଇକି ଯିବା ହାରି। ଆଉ ଓଠରେ ଗୋଟେ କ'ଣଟେ ବାହାରି ପଡ଼ିଛି, କିନ୍ତୁ କ'ଣ ହେଇଛି କେଜାଣି, ଫୋଟକା ହେଇଯାଇଛି। ତ ଏଇଟା ଗୋଟେ ଅବାଗିଆ ଦେଖାଯାଉଛି। ଏ ଭୋଳା, ଖାଇବାକୁ ଦିଅ, ଖାଇବାକୁ ଦିଅ। ସବୁ ଖାଇବାକୁ ଆସିଲେଣି ଗାଈ ଗୁରା। ନା ନା ନାହିଁ, ଆଜି ଭାତ ନେଇକି ଥୋଇ ଦଉନ ଖାଇ ଏଠି ଜଣେ ଏ ଭାତ।
ନାଇଁ ନାଇଁ, ସେଗୁଡ଼ା ନାନ ସବୁ ପକେଇଦେଲି, 8-10ଟା ନାନ ଖାଇସାରିଲେଣି ସକାଳୁ।
ଦୋକାନ ରସ ଅଛି ଟିକେ। କୋଉ ଚ୍ୟାନେଲ ରେଜା ଦଉଛନ୍ତି? ଦେଖିଦେଲ। ଦେଇଦେ ଟିକେ, ଦେଇଦିଅ। କେତେ ଟଙ୍କା? କେତେ ଟଙ୍କା? ଝୋଳ ଦେଇଦିଅ।
ଏଇ ନନ୍ଦ ଫ୍ୟାକ୍ଟ୍ରି ତାଙ୍କ ପିକଅପ୍ଟା ଚାଲୁଛି।
ଦୋକାନକୁ ପ୍ରବଳ ଗୋମାତା ସବୁ ଆସିଥିଲେ। ସବୁଦିନ ଆସୁଛନ୍ତି, ଆଜି କିନ୍ତୁ ବହୁତ ଆଇଥିଲେ। ମୁଁ ଅଳ୍ପ ଦେଖେଇଛି। ଆଉ କାଟୁଛି, ମୋତେ ଭଲ ଲାଗୁନି। ଦୋକାନ ଆଉ ଲୋକ ନାହାନ୍ତି, ଲୋକ ଥିଲେ ସବୁ ରହିଗଲେଣି। ଏବେ ମାନେ 3ଟା ବାଜିଗଲାଣି, କେତେଟା ଟାଇମ୍ ହେଲାଣି ଆସିକି 2:30। ଲୋକ ଆସ୍ତେ ଆସ୍ତେ କମି କମି ଯିବେ। ମୋର ସବୁ ଭାତ ଫାତ ସବୁ ସରି ଆସିଲାଣି। ବୋଉ କହିଲା ଏଇ ପଟକୁ ପକେଇବା ବୋଲି, ସେଇ ପଟୁ ସବୁ ପକଉଛନ୍ତି। ଏଇ ଆଡ଼ିକି ପକେଇଲେ ସେରା ସବୁ ଇଏ ହେଇଯିବ। ଆଉ ଗ୍ୟାସ୍ ଖାତା ଗୁରାକ ଏଇ ଯୋଉ କହୁଥିଲୁ କୋଇଲା, ହେଇ ପଟକୁ ପକେଇଲେ ହବ। ମୁଁ କହିଲି ଏପଟ ହେଇଗଲାଣି ନା, କୋଇଲା ଗୁରା ସବୁ କ୍ଲିଅର ହେଇଯିବ।
ଏଇଠି ପକେଇଲେ ଗାଡ଼ି ଫାଡ଼ି କିଏ ରଖିଦେବେ।
ହଁ, ଆଜି 2ଟା ଗ୍ୟାସ୍
ତାର ଉପରେ ପଡ଼ିବ।
ଆସିଲା।
ତା ଉପରେ ପଡ଼ିଲେ ସେ ପାହାଡ଼ ପଡ଼ିଆ ବାହାର କଥା ହେଇଛି, ପାହାଡ଼ ପର୍ବତ ହେଇଗଲାଣି। ବାବୁ ଯୋଉଠି କହୁଛନ୍ତି। ହଁ, ଭିତରେ ସବୁ ଦେଢ଼ ବସ୍ତା ମସଲା, ଦେଢ଼ ବସ୍ତା ସେ ମାଲ ଦେଢ଼ ବସ୍ତା, ଦେଢ଼ ଦୁଇ ଚଳିବଟି।
ହଁ।
ଦେଢ଼ ବସ୍ତା, ଦେଢ଼ ବସ୍ତା।
ଆଜି 4 ନା ଆଜି 5 ତାରିଖ ବୋଧେ?
ତାରିଖ କହ।
4 ନା 5? 5 ନା?
ମୋବାଇଲ ଦେଖିଦେବ ନା ଡେଟ୍ କ'ଣ।
ସବୁ ହିସାବ ପତ୍ର ନ କଲେ ଅସୁବିଧା ନୁହଁ।
ଡେଲି ଲିପା ହବ ନା, ମଝି ମଝିରେ ତାପରେ ଲିପିଦେଲେ। ତାକୁ ହାର୍ଡ ଖରା ଦରକାର, ଖରା ଟାଇଟ୍ ଖରା ହେଲେ।
104। ସେ ବାକି ଯେଉଁମାନେ ଖାଉଛନ୍ତି ସେମାନେ ସବୁ ଲେଖା ହେଉଛି ବାକି ଖାତାରେ।
ପାଟିବନି କ'ଣ ସେଇଟା, କ'ଣ ପଇସା ତ ଇଏ ମାଟି କୁଣ୍ଡଟା ଏଟା ଗଛ କୁଣ୍ଡ ଭଳିଆ ଲାଗୁଛି। ଏ ଉପରେ ସେମିତି ଗୋଟେ।
ଏ ଭାଟି ଲିପା ହେଇକି କ୍ଲିଅର କରାହେଉଛି। ଖୁଡ଼ି ଏଠି ଗଛ ଲଗାଉଛନ୍ତି। ଖୁଡ଼ି, କୋଉ ଗଛ ଲଗାଉଛ?
ହଁ, ପିମ୍ପଳି ଡାଙ୍ଗ ସହ। ବୋଉ ଏଇଠି ଗୋଟେ ଦେଇଛି। ନାଇଁ, ଏଇଟା ବୋଉ ଆଉ କୋଉ ଗଛ ଆଣିଛି ଗୋଟେ। ବୋଉ କେତେ କୁଆଡ଼ୁ ଯାଇ ବୁଲି ବୁଲିକା ବୋଉ କ'ଣ କରୁଛି ସିଆଡ଼େ ବୁଲାବୁଲି କରିକି। ଆଡ଼େ ତୋଳିକି ଶାଗ ତୋଳିକି ଆଣିଛି, ଶାଗ ଭାଜିବ ବୋଲିକା ସବୁ ଧରିକି ଆଇଛି। ଆ ପିଜୁଳି ଗୁଡ଼ାକ ବୋଧେ, ପିଜୁଳି ଗୋଟେ ଧୋଇ ଖାଇଦେବା। ଭାତ। ଆମର ଏଠି କ'ଣ ଧୁଆ ଧୁଇ ସବୁ କରୁଛନ୍ତି। ପପୁନି ଆମର ଆଡ଼େ ଖାଇବା ଦେଉଛି। ଲୋକ ଆମର ସବୁ ଭାତ ଫାତ ଆଜି ସବୁ ଶେଷ। ହଁ ବା, ଫୋନ୍ କରୁଛି। ଭାତ ସବୁ ଖାଲି ହେଇଗଲାଣି। ସେ ଯୋଡ଼ିଏ ନାଁ ପଡ଼ିଛି, ଫାନି ଫାନି ସବୁ ଚୁଚା ଖାଲି। ଭୋଳା ଭାତ ଦେବା। ହଁ। ଲୋକ ଗୋଟେ ପରେ ଗୋଟେ ଆଉଛନ୍ତି, ଆମେ
ଭାଉଜ, ଭାତ 50 ଟଙ୍କା ଦେଲ।
ହବନି।
କଣ ହବ ନୁହଁ, କି କଥା?
ଭାତ ନାହିଁ ବା, ଭାତ ନାହିଁ। ଥିଲେ କ'ଣ ଦବ?
ଯୋଉଠି ହେଲେ ଚାଲୁ ଆଉ।
ଜଣେ କଷ୍ଟମର ଆସିଥିଲେ ଭାତ ନେବାକୁ। ଭାତ ତ ଆଉ ନାହିଁ, ଦବ କେଉଁଠୁ? ପାର୍ସଲ ସେ ଯୋଡ଼ିଏ ନାକୁ ଭାତ ଆଣିଛନ୍ତି। ଭୋଳା ଖାଇନାହାନ୍ତି କି ଆମର ନାନ ମିସ୍ତ୍ରୀ ଖାଇନାହାନ୍ତି, ସବୁ ସରିଯାଇଛି, ଅଳ୍ପ ଅଛି। ତ ମନା କରିଦେଲି ମୁଁ ଅଲଗା ହୋଟେଲରୁ ସେ ଯାଇକି ସେପଟ ହୋଟେଲରୁ ନେଇଥିବେ ବୋଧେ। ଆଉ କହିଲି ଯାହା ଚିଲିକା ହୋଟେଲ ସେଠି ଅଛି, ନହେଲେ ନେଇଯିବ ଖାଇବା। ତ ଏଇଟା ଆମର ସବୁ ଖାଲି ହେଇଗଲାଣି। ଏଣୁ ଭୋଳା ସବୁ ଦେଖେଇଛି, ଏଣୁ ସବୁ ବାହାର ବାହାର କରିକି ନେବେ ଆଜିବାକୁ। ମୁଁ ଯାଉଛି ଏଇନୁ ଯିବି ଘରକୁ, ଆଉ ତ କିଛି କାମ ନାହିଁ, ଆଉ ଯାଇକି ରାତିକି କାମ। ତ ହୋଟେଲର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ। ତାପରେ ମୁଁ ବେଶୀ ବି କରିପାରୁନି, ଲୋକଙ୍କୁ ଖାଇବା ଦେବୁ ନା, ଖାଇବାଟା ଦେବି ନା, ତ ହାତରେ ଧରି ଭିଡ଼ିଓ କଲେ ଗୋଟେ ହାତରେ ଖାଇବା ଦେବାକୁ ପଡ଼ୁଛି, ଆଉ ଗୋଟେ ହାତରେ ମୋବାଇଲ ଧରିଲେ ଟ୍ରେଟା ଧରିବି କେମିତି? ତ ମୋବାଇଲ ଧରି କରିପାରୁନି ଭିଡ଼ିଓ। ଆଉ ଏଠି ବି କେହି ନାହାନ୍ତି ଭିଡ଼ିଓ ଟିକେ ବନେଇ ଦେବାକୁ। ଦେଖିବା, ମୁଁ କାଲି ଆଡ଼ିକି ଖାଇବା ଭିଡ଼ିଓ ଲୋକଙ୍କୁ କେମିତି ଦିଆହେଉଛି କ'ଣ ନାହିଁ, କାଲି ଆଡ଼ିକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଆଜିର ମୋର ଏଇ ଭିଡ଼ିଓଟି ଏତିକିରେ ମୁଁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବେ ସବୁଦିନ ଭଳିଆ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ କହୁଛି, କିନ୍ତୁ ଆପଣମାନେ କେହି କରୁନାହାନ୍ତି। ଆପଣମାନେ ମୋତେ ଟିକେ ଭଲ ପାଉନାହାନ୍ତି ବେଶୀ। ଆଉ କେମିତିଆ ଭିଡ଼ିଓ ବନେଇବି ତାହେଲେ ଆପଣମାନେ କହିବେ। ମୁଁ ତ ନୂଆ ନୂଆ ବନଉଛି, ଜାଣିନି ନା। ଗୋମାତା ଆସିଗଲା ଆମର। ଗୋମାତା ସବୁବେଳେ ଏଠି ଆଭେଲେବୁଲ୍ ରହୁଛନ୍ତି। ଭୋଳା ଆମର ସବୁଦିନ ସକାଳୁ ଉଠିକି ଗୋମାତାଙ୍କୁ ଆଗ ଷଣ୍ଢ ଆଉ ଗୋମାତା ଦୁଇ ଜଣ ଯାକ ଆଗ ଦେଉଛି ନାନ। ନାନ ରଖୁଛି ତାଙ୍କ ପାଇଁ ରାତିରେ। ସକାଳୁ ଭୋଳା ଖାଲି ତଡ଼କା ହେଇଗଲାଣି, ତଡ଼କା ହେଇଗଲାଣି ବୋଲି ଭୋଳା ଖାଲି କହୁଛନ୍ତି ଓହ୍ଲେଇ ଯାଉ ଯାଉ ଯାଉ।
ଆଉ ଟିକେ ହବ, ଦେଖ କ'ଣ ହେଲା, ସିଝିଲା।
ଆଉ ଟିକେ ହେଇଯାଉ ଭୋଳା। ହେଇଗଲାଣି ଭୋଳା, ହେଇଗଲାଣି, ହେଇଗଲାଣି। ଆଡ଼େ ଛେଚରା ହେଇଯିବ, ତଡ଼କା ହେଇଗଲାଣି, ଭୋଳା ବାହାର କରିଦେଲେଣି। ଆଉ ଜାମ ଦେଇଦିଅ, ବାଟିକି ଜାମ ଦେଇଦିଅ, ହେଲା।
ଏଇଟା ତ ଏଇନା କହିଲେ ଦେଇଦିଅ, ଦେବ ଆଉ ଟିକେ ପରେ।
ଆଉ ଟିକେ ପରେ ଦେଇଦେଲେ ଟିକେ ହବ।
ରୁଟି ହବ।
ରୁଟି ହବ।
ପ୍ରାୟ, ହଁ, ପ୍ରାୟ।
ଭୋଳା ଏଠି ଆମର ଗଲେ ବାହାର କରିକି ତଡ଼କା ସଇଲା। ତ ରଖୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।